ଧାନ ଅମଳ ପରେ ସାଧାରଣତଃ ସେଥିରୁ ବାହାରୁଥିବା କୁଟା ବା ପାଳକୁ ଚାଷୀମାନେ ଫୋପାଡ଼ି ଦିଅନ୍ତି ବା ସେଥିରେ ନିଆଁ ଲଗାଇ ଦିଅନ୍ତି, ଯାହାଦ୍ୱାରା ପରିବେଶ ସହିତ ବାୟୁ ପ୍ରଦୂଷଣ ହୋଇଥାଏ। କିନ୍ତୁ ଆପଣ ଚାହିଁଲେ ସେଇ ଅଡ଼ୁଆ ପାଳରୁ ହଜାର ହଜାର ଟଙ୍କା ରୋଜଗାର କରିପାରିବେ। ଭାବୁଥିବେ କେମିତି? ଆପଣ ଏଥିରେ ଛତୁ ଚାଷ କରି ଭଲ ଦୁଇ ପଇସା ଲାଭ କରିପାରିବେ। ଅନେକ ଲୋକ ଭାବୁଥିବେ କେବଳ ନଡ଼ା ପାଳ ଛତୁ ଚାଷ କରିବା ପାଇଁ ଉଦ୍ଦିଷ୍ଟ, କିନ୍ତୁ ନଡ଼ା ପରି ଅଡ଼ୁଆ ପାଳରେ ଆପଣ ପାଳ ଛତୁ ଚାଷ କରି ସମାନ ଭାବେ ଲାଭ ପାଇପାରିବେ। ତେବେ ଆଜି ଆମେ ଆପଣଙ୍କୁ ଜଣାଉଛୁ କିପରି ଅଡ଼ୁଆ ପାଳରେ ଛତୁ ଚାଷ କରି ଲାଭବାନ ହେବେ। ଅଡ଼ୁଆ ପାଳରେ ଛତୁ ଚାଷ କରିବା ପାଇଁ ଖୁବ୍ କମ୍ ଜାଗାର ଆବଶ୍ୟକ ହୋଇଥାଏ। ଆପଣ ଏହାକୁ ପ୍ଲାଷ୍ଟିକ୍ କୁଣ୍ଡ, ଝୁଡ଼ି, ସିମେଣ୍ଟ କୁଣ୍ଡ ବା ଅନ୍ୟାନ୍ୟ ଗୋଲ ଓ ସ୍କୋୟାର ଆକୃତି ପାତ୍ରରେ ଚାଷ କରିପାରିବେ। ଏଥିରେ ଛତୁ 15 ଦିନ ଭିତରେ ଅମଳ ହୋଇଥାଏ। ତେବେ ପ୍ରଥମେ ଅଡ଼ୁଆ ପାଳକୁ ସିମେଣ୍ଟ କୁଣ୍ଡ ବା କୌଣସି ପାତ୍ରରେ ଚୂନ କିମ୍ବା ବେଭିଷ୍ଟିନ୍ ଦେଇ 7ରୁ 8 ଘଣ୍ଟା ବତୁରାଇ ରଖନ୍ତୁ। ଯଦି ଆପଣ ଏସବୁ ଦେବାକୁ ଚାହୁଁନାହାନ୍ତି, ତେବେ ଖାଲି ପାଣିରେ ବତୁରାଇ ଦିଅନ୍ତୁ କିମ୍ବା ଆପଣ ଅଡ଼ୁଆ ପାଳକୁ ବସ୍ତାରେ ବାନ୍ଧି ବତୁରାଇ ପାରିବେ। 7ରୁ 8 ଘଣ୍ଟା ପରେ ଏହି ଅଡ଼ୁଆ ପାଳକୁ ପାଣିରୁ ବାହାର କରି ନିଗାଡ଼ିବା ପାଇଁ ବାହାରେ ରଖିଦିଅନ୍ତୁ। ଏବେ ଯେଉଁ ପାତ୍ରରେ ଛତୁ ପକାଇବାକୁ ଚାହୁଁଛନ୍ତି, ସେଥିରେ ଗୋଟିଏ ଧଳା ପତଳା ଜରି ରଖନ୍ତୁ ଏବଂ ଭିଜା ପାଳକୁ ଦିଅନ୍ତୁ। ଆପଣ ଚାହିଁଲେ ଖାଲି ପାତ୍ରରେ, ଅର୍ଥାତ୍ ଜରି ନ ଦେଇ ପାଳ ଦେଇପାରିବେ। ଯେପରି ପାଳ ପାତ୍ର ବାହାରକୁ ନ ରହେ, ସେ ପ୍ରତି ଧ୍ୟାନ ଦେବେ। ଏହାପରେ ସେଥିରେ ଅଳ୍ପ ବେସନ କିମ୍ବା ଅଟା ଗୁଣ୍ଡ ଛିଞ୍ଚନ୍ତୁ। ଏବେ ସେଥିରେ ପୂର୍ବରୁ ଭାଙ୍ଗି ରଖିଥିବା ଛତୁ ମଞ୍ଜିକୁ ପାତ୍ରର ଦାଢ଼ରୁ 1 ଇଞ୍ଚ ଛାଡ଼ି ରଖନ୍ତୁ। ଏହାପରେ ପୁଣି ଆଉ ଗୋଟିଏ ଲେୟାର କରିବାକୁ ଚାହୁଁଥିଲେ ବତୁରା ପାଳ ଦେଇ ବେସନ କିମ୍ବା ଅଟା ଗୁଣ୍ଡ ଛିଞ୍ଚନ୍ତୁ ଓ ଛତୁ ମଞ୍ଜି ଦେଇ ତାହା ଉପରେ ଅଳ୍ପ ପାଳ ଦେଇ ଗୋଟିଏ ଧଳା ଜରି ଢାଙ୍କି ବାନ୍ଧି ଦିଅନ୍ତୁ।
ଇଏ ପ୍ରଥମ ସ୍ତର।
ଆପଣ ପାତ୍ରର ଆକାର ଅନୁଯାୟୀ 2ରୁ 3 ଲେୟାରରେ ଛତୁ ମଞ୍ଜି ଦେଇପାରିବେ। ଛତୁ ମଞ୍ଜି ପକାଇବାର ଗୋଟିଏ ସପ୍ତାହ ପରେ ବନ୍ଧା ଯାଇଥିବା ଜରିକୁ 1ରୁ 2 ଘଣ୍ଟା ଖୋଲା ରଖି ପୁଣି ବାନ୍ଧି ଦିଅନ୍ତୁ। ଏହାପରେ ଦେଖିବେ 10ରୁ 12 ଦିନ ଭିତରେ ଛତୁ କଢ଼ ହେବା ସହ 13ରୁ 15 ଦିନ ଭିତରେ ଛତୁ ଫୁଟିବା ଆରମ୍ଭ କରିବ। ତେବେ ନଡ଼ାରେ ଛତୁ ଚାଷ କରିବା ଅପେକ୍ଷା ଅଡ଼ୁଆ ପାଳରେ ଛତୁ ଚାଷ କରିବା ପାଇଁ କମ୍ ଖର୍ଚ୍ଚ ସହ କମ୍ ପରିଶ୍ରମ କରିବାକୁ ପଡ଼ିଥାଏ ଏବଂ କମ୍ ସ୍ଥାନର ଆବଶ୍ୟକ ହୋଇଥାଏ। ଜଣେ ଚାହିଁଲେ କେତେକ ଅଦରକାରୀ ଜିନିଷ ସାହାଯ୍ୟରେ ନିଜ ଘର ବାରଣ୍ଡା, ଅଗଣା, ଛାତରେ ଏହି ଚାଷ କରି ଲାଭବାନ ହୋଇପାରିବେ। ଏହା ସହ ସହଜରେ ଖରା, ବର୍ଷା ଓ ଉତ୍ତାପର ନିୟନ୍ତ୍ରଣ କରିପାରିବେ। ଆପଣ 500 ଟଙ୍କାର ଅଡ଼ୁଆ ପାଳରୁ 15ରୁ 20 ହଜାର ଟଙ୍କା ରୋଜଗାର କରିପାରିବେ। ମହିଳାମାନେ ମଧ୍ୟ ଏଥିରେ କମ ପରିଶ୍ରମ କରି ଘରେ ବସି ରୋଜଗାରକ୍ଷମ ହୋଇପାରିବେ।